ବିଳମ୍ବିତ ରାତିରେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ। ରଙ୍ଗ ରୁଟରେ ଦ୍ରୁତ ଗତିରେ ଚଳାଇଲେ ଗାଡି। ଜୀବନକୁ ବାଜି ଲଗାଇ ଜାତୀୟ ରାଜପଥର ବିପରୀତ ଦିଗରେ ଦ୍ରୁତ ଗାଡି ଚଲାଉଛନ୍ତି ଦୁଇ ପ୍ରେମୀ ଯୁଗଳ। ସିଆରପି ଛକରୁ ତମାଣ୍ଡୋ ଛକ ପର୍ଯ୍ୟନ୍ତ ବିପରୀତ ଦିଗରେ ଚଲାଇଲେ ଆତଙ୍କ। ଉଭୟ ମଦ୍ୟପାନ କରିଥିବା ପ୍ରତ୍ୟକ୍ଷଦର୍ଶୀ ସନ୍ଦେହ କରୁଥିବା ବେଳେ ଜୀବନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗାଡ଼ିର ବେଗ ଆନୁମାନିକ 70ରୁ 75 ରହିଥିବା ସୂଚନା ମିଳିଛି। ତେବେ ଉନ୍ମୁକ୍ତ କାଣ୍ଡ ଦେଖି ରାଜପଥରେ ଆସୁଥିବା ଯାତ୍ରୀ ଭୟଭୀତ ହୋଇଯାଇଛନ୍ତି। ତେବେ ଜାତୀୟ ରାଜପଥରେ ପୋଲିସର ପେଟ୍ରୋଲିଂ ଓ ନିଷ୍କ୍ରିୟତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।